ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଆମେ ଆସିଛୁ ଗୋଟେ ନୂଆ ଜାଗାକୁ ବୁଲିବାକୁ, ଯେଉଁଟାର ଠାକୁରାଣୀଙ୍କ ନାଁ ହେଲା ପାଣ୍ଡବାଶୁଣୀ। ଆମେ ତିନି ଆଉ ମମି ବି ଆସିଛନ୍ତି, ଭିଡ଼ିଓରେ ଆଗକୁ ଦେଖିବେ। ଆମେ ବର୍ତ୍ତମାନ ଠିଆ ହେଇଛୁ ଅସୁର ପାଟି ଭିତରେ ଠିଆ ହେଇଛୁ, ଆଉ ସେ ଦାନ୍ତ ଯଦି ପଡ଼ିଯିବ ଆମେ ତିନି ଜଣ ଯାକ ଠକ୍ ଠକ୍ ହେଇକି ଗୁଣ୍ଡ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, ଆଉ ମନ୍ଦିରଟା ବୁଲିକି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ଟାଟା, ଚାଲନ୍ତୁ।
ତ ଫାଇନାଲି ଆମେ ଆସି ମା ପାଣ୍ଡବାଶୁଣୀଙ୍କ ପୀଠରେ ପହଞ୍ଚାଇଛୁ। ଗାଡ଼ି ଏଠି ପାର୍କିଂ କରିଦେଇଛୁ। ଏଠି ଇତିର ଆଉ ମୋର ଗାଡ଼ି ଦୁଇ ଜଣ ଯାକ ଆକ୍ଟିଭା 4G 5G scooty parking ହେଇଯାଇଛନ୍ତି ଦୁଇ ଜଣ ଯାକ ହଳି ହେଇକି। ତ ଏ ଜଙ୍ଗଲ ଭିତରେ ମାଆଙ୍କର ବହୁତ ଗୋଟେ ସୁନ୍ଦର ଜାଗା ଅଛି, ଆଉ ବହୁତ ଗୁଡ଼ିଏ ଲୋକ ଆସି ଏଠି ପିକନିକ୍ କରୁଥିଲେ, ଯେ ଯାହା ଯେ ବାଟରେ ଭୋଜି କରୁଥିଲେ। ଆଗକୁ କୁହନ୍ତି ନା, ଜଙ୍ଗଲ ଭିତରେ ଭଲ ରାସ୍ତା ନଥିଲା ଭିତରକୁ ଆସିବା ପାଇଁ, ଏବେ ମାନେ ଭଲ ପିଚୁ ରାସ୍ତା ହେଇଯାଇଛି। ସମସ୍ତେ ଚାହିଁଲେ ଆରାମସେ ଫୋର୍ ହ୍ୱିଲର୍ ଧରିକି ବି ଆସିପାରିବେ। ଆଉ ତାପରେ ଏଇଟା ହେଉଛି ମେନ୍ ମନ୍ଦିର, ମାଆଙ୍କର ମେନ୍ ମନ୍ଦିର। ଚାଲନ୍ତୁ ମନ୍ଦିର ଭିତରେ ଆଉ ବାହାରେ ଯେଉଁ ବାଘ ଅଛି ନା, ମେନ୍ ଜାଗା, ବଢ଼ିଆ ସୁନ୍ଦର ପ୍ଲେସ୍ଟା, ତ ଦେଖେଇବି ଆଗକୁ, ଭିଡ଼ିଓରେ ଦେଖନ୍ତୁ।
Hi baby.
Mummy ସେପଟେ ବୁଲୁଛି।
Amazing!
କୁଆଡ଼େ ଯାଉଛ? ଅସୁର ଆଁ ଭିତରେ ପଶିବ।
ବସିଛନ୍ତି ଜଙ୍ଗଲ ମଧ୍ୟରେ ମା ବସିଛନ୍ତି, ଦେଖୁଛୁ ଗୋଟିଏ ହେଲେ ମାଙ୍କଡ଼ଟି।
କଣ ବାଘ ଜଗୁଛି ପରା।
କୋଉ ବାଘ ଜଗିଛି?
କୋଉ ବାଘ? ବାଘ ବାଘ ଜଗୁଛି। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ହେଇଯାଉ। ଏକା ସାଙ୍ଗରେ, ଏକା ସାଙ୍ଗରେ। ଇଏ ତ ବର୍ଷା କାଲି ଘିରି ଘିରି କରିକି ପକେଇଦବ ତାକୁ। ହଉ, ଆସ ଆସ।
ହଁ, ମୁଁ କର।
ତ ଆମର ତ ମନ୍ଦିର ବୁଲା ସରିଗଲା। ମନ୍ଦିର ବୁଲା ସରିଲା ପରେ ଏଠି ଗୋଟେ ରାକ୍ଷସର ଆଁ କରିଥିଲା। ଆମେ ଯାଇକି ତା ପାଟି ଭିତରେ ପଶିଲୁ, ଦେଖିଲୁ ତା ଭିତରେ କ'ଣ କ'ଣ ଅଛି। ଦେଖିଲା ବେଳକୁ ଦେଖିଲୁ ପାହାଡ଼ ଉପରକୁ ଗୋଟେ ରାସ୍ତା ଅଛି, ଆଉ ପାହାଚରେ ଆମେ ଦୁଇ ଜଣ ଯାକ ମସ୍ତି କରି କରି ଦୌଡ଼ି ଚାଲିଲୁ ଆଗକୁ ଆଗକୁ। ତ ତାପରେ ଦେଖନ୍ତୁ, ଉପରେ ପାହାଡ଼ରେ ବହୁତ ସୁନ୍ଦର ନଜାରା ଥିଲା, ପୁରା ବଢ଼ିଆ ଲାଗିଲା ଆଉ ଦିନଟା ବି ଭଲସେ କଟିଲା। ଦେଖନ୍ତୁ, ଏଇଟା ହେଉଛି ପାହାଡ଼ ଉପର ଭ୍ୟୁ। ଏଠି ଉପରେ ଆସିଲା ପରେ ଆଉ ଗୋଟେ ମନ୍ଦିର ଦେଖିଲୁ, ଆଉ ବଡ଼ ବଡ଼ ପାହାଡ଼ ପଥର ସବୁ ଅଛି। ଆଉ ଏଇଠି ଦେଖନ୍ତୁ ନା, କଳା ଯେଉଁ କ'ଣ କୃଷ୍ଣ ତୁଳସୀ ଯେଉଁ କୁହନ୍ତି, ଛୋଟ ଛୋଟ କେତେ ସୁନ୍ଦର ଗଛ ଅଛି। କ୍ୟାମେରାରେ ଏତେ ଭଲ କଲର୍ ଆସୁନି, କିନ୍ତୁ ରିଅଲରେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଠି ଆମର ବର୍ଷା ବସିକି ଖାଲି ରିଲ୍ସ ବନାଇବା ପାଇଁ ଗୀତ ସିଲେକ୍ଟ କରୁଥିଲା, ଆଉ ସେଠି ଆକ୍ସନ୍ କରିକି କହୁଛି ମୋଏ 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 ଟେଟେ ଟେଟେ ମୋଏ ମୋଏ, ଗୀତ ଆକ୍ସନ୍ କରୁଥିଲା। ତ ଚାଲନ୍ତୁ ମନ୍ଦିର ଭିତରେ ଦେଖିବା। ମନ୍ଦିର କ'ଣ ଚାପଡ଼ି ଯାଇଥିଲା। ତ ଏଠି ଜଗନ୍ନାଥ, ରାଧାକୃଷ୍ଣ ପୂଜା ପାଉଛନ୍ତି, ବାହାରେ ଗରୁଡ଼ ପୂଜା ପାଉଛନ୍ତି। ମନ୍ଦିରର ଫାଙ୍କରେ ମୁଁ ଟିକେ ନାକୁ ଦେଖେଇବାକୁ ଚେଷ୍ଟା କରୁଛି। ଆଉ ମନ୍ଦିର ଚତୁଃପାର୍ଶ୍ୱଟା ବି ବହୁତ ସୁନ୍ଦର ଥିଲା। ଆଉ ଜାଣିଥିବେ, ଜଙ୍ଗଲ ପାହାଡ଼ ଜାଗା ବହୁତ ସୁନ୍ଦର ଲାଗେ, ଆଉ ତା ସହିତ ମନ୍ଦିର ଥିଲା ତ ଆହୁରି ବଢ଼ିଆ ଲାଗେ। ଆଉ ଏଇଠି ନିହାତି ଏ ଜାଗାକୁ ଆସନ୍ତୁ ଭୋଜି କରିବା ପାଇଁ। ଏ ଜାଗାଟା ବାଲୁଗାଁ ପୂର୍ବରୁ ନାଚୁଣୀ ବୋଲି ଗୋଟେ ମାର୍କେଟ ଅଛି, ଏନ୍ଏଚ୍ରେ ଲେଖା ବି ହେଇଛି। ତ ସେଠୁ ଡାହାଣ ପଟକୁ 8 କିଲୋମିଟର ଗଲେ ମା ପାଣ୍ଡବାଶୁଣୀଙ୍କ ପୀଠ ପଡ଼ୁଛି। ତ ଆପଣମାନେ ବି ଥରେ ଆସନ୍ତୁ ଏଠି ଭୋଜି କରିକି ଏ ପ୍ରକୃତିର ଯେଉଁ ପରିବେଶ, ସୁନ୍ଦର ପରିବେଶକୁ ଏନ୍ଜୟ କରନ୍ତୁ।
ଯା ତାରା ଦାଦା।
ବହୁତ ଗୁଡ଼ିଏ ମ୍ୟୁଜିକ୍ ବାଜୁଥିଲା, କାରଣ ଅଲଗା ସମସ୍ତେ ବି ଏଇଠି ଭୋଜି କରୁଛନ୍ତି। ଦୂରରେ ଥାଇକି ମୋର ନଜର ପଡ଼ିଗଲା ଗୁପଚୁପରେ। ଆଉ ଗୁପଚୁପ ଥିବ, ଝିଅମାନଙ୍କ ପାଟିରୁ ଲାଳ ନ ବାହାରିବ ସେମିତି କେମିତି ହେବ? ତ ସୁନ୍ଦର ସୁନ୍ଦର ଗୁପଚୁପ ସବୁ ଥିଲା। ତାକୁ ଦେଖିକି ଆମ ଦୁଇ ଜଣ ତିନି ଜଣ ଯାକର ମନ ବଳିଗଲା। ତ ସମସ୍ତେ ଚାଲିଲୁ ଗୁପଚୁପ ପାର୍ଟି ଏନ୍ଜୟ କରିବା ପାଇଁ। ତ ଏବେ ତ ଗୁପଚୁପ ଜାଗାରେ ସବୁ ଜାଗାରେ ଦନା ହେଇଗଲାଣି, ରେଡ଼ିମେଡ଼ ଦନା। କିନ୍ତୁ ବହୁତ ଦିନ ପରେ ପଣସ ପତ୍ରରେ ଗୁପଚୁପ ଦିଆହେଲା। ଆଉ ଗୁପଚୁପ ଦେଖିକି ପାଟିରୁ ଖାଲି ପାଣି ବାହାରି ପଡ଼ିଥାଏ, ଆଉ କଣ୍ଟ୍ରୋଲ ହେଉନଥାଏ। ତ ଗୁପଚୁପର ଏକ୍ସପିରିଏନ୍ସ ଆଜି ଟିକେ ଥିଲା ନିଆରା, ଯେହେତୁ ସମସ୍ତେ ମିଶିକି ଟିକେ ଖାଉଥିଲୁ। ଆଉ ଗୁପଚୁପଟା ବି ବହୁତ ଟେଷ୍ଟି ଥିଲା। ଆପଣମାନେ ବି ଗୁପଚୁପ କି ଭଲ ମାନେ ପସନ୍ଦ କି ନାହିଁ କମେଣ୍ଟ କରିକି କହିବେ। ଗୁପଚୁପ ଯଦି ଥିବ ଆପଣ କଣ୍ଟ୍ରୋଲ କରିକି ରହିପାରିବେ କି? ଓହୋ, ଆସିଗଲା ମୋ ପ୍ଲେଟ୍କୁ ଗୁପଚୁପ। ଓଃ, କି ଆନନ୍ଦ! ଏଠି ଗୁପଚୁପ ଖାଇକି ବର୍ଷାର ଏକ୍ସପ୍ରେସନ୍ ଦେଖିକି ମୋର ମନେ ପଡ଼ୁଛି ଗୋଟେ ଗୀତ ବାହାରିଥିଲା ମଝିରେ, ସୁନ୍ଦରୀ ଖାଉଛି ଗୁପଚୁପ, କ'ଣ ନା ସରି ସରି, ଗୋଲ ଗୋଲ ଗୁପଚୁପ ସୁନ୍ଦରୀ ଖାଉଛି ଚୁପ୍ ଚୁପ୍। ତାପରେ ଲାଇନ୍ଟା ଆପଣମାନେ ତ ଜାଣିଥିବେ। ଆଉ ଗୋଟେ ଖୁସି। ଆଉ ଆମର ବୁଲାବୁଲି ତ ସରିଗଲା, ଗୁପଚୁପ ଖିଆ ବି ସରିଗଲା। ତାପରେ ପୁଣି ଆମେ ରିଟର୍ଣ୍ଣ ଆସିଲୁ ହେରି ଚଣ୍ଡେଶ୍ୱର। ଚଣ୍ଡେଶ୍ୱରଠୁ 3 କିଲୋମିଟର ଭିତରକୁ ଗଲା ପରେ ପଡ଼ିବ ବ୍ରଜ ଗୋପିକା ଧାମ। ତ ସେଠିକି ଆମେ ଚାଲିଲୁ। ଗୋଟେ ମଠ ବୋଲି ମୁଁ କେବେ ବି ତ ଯାଇନି, ପଚାରି ପଚାରି ଯାଇଥିଲୁ। ପୁରା ସିଧା ରାସ୍ତା, କୁଆଡ଼େ ଭୁଲିବାର ନାହିଁ। ତ ଏଠି ପାଚେରୀ ସବୁ କଲର୍ ଚାଲିଥିଲା, ମଠରେ କିଛି କାମ ଚାଲିଛି, ଫଙ୍କସନ୍ ଚାଲିଛି ବୋଧେ ଭାବିକି ଗଲାବେଳକୁ ଗେଟ୍ରେ ପହଞ୍ଚିଲାଠୁ ଜାଣିଲୁ ଯେ ଆ ଭିତରେ କିଛି ଫଙ୍କସନ୍ ଚାଲିଛି। ତ ବେଳା ଖରାପ ଥିଲା, ବୁଲି ପାରିଲୁନି। ଦେଖନ୍ତୁ ଭିତରକୁ ଆଲାଉ କରୁଛନ୍ତି ନା ନାହିଁ। ତ ଗେଟ୍ରେ ପୁରା ଲେଖା ହେଇଯାଇଛି ଜାନୁଆରୀ 15 ଯାଏଁ ଅଲଗା ଲୋକମାନଙ୍କ ପାଇଁ, ଭିଜିଟରମାନଙ୍କ ପାଇଁ ଗେଟ୍ ବନ୍ଦ ଅଛି। ତ ଜଣେ ଗାର୍ଡ଼ ଭାଇ ଥିଲେ, ତାଙ୍କୁ କହିଲୁ, ସେ କହିଲେ ବୁଝିକି ଆସିକି କହୁଛି ଯେ ଆସିପାରିବ ନାହିଁ। ତାପରେ ଆଉ ଜଣେ ତାଙ୍କର ସିନିୟର ଗାର୍ଡ଼ ଯିଏ ଥିଲେ, ସିକ୍ୟୁରିଟି ଥିଲେ, ସିଏ ଆସିକି ଆମ ସହିତ କଥା ହେଲେ, କହିଲେ ନା ଭିତରକୁ ଆଲାଉ ନାହିଁ, ମନା କଲେ। ସେଇ ମୁହଁରୁ ଜଷ୍ଟ ଟିକେ ରିକ୍ୱେଷ୍ଟ କଲା ପରେ
ଆସିଥିଲା ଗୋଟେ ପିଲା ନିରାଶ ହେଇଗଲା।
ଟିକେ ରିକ୍ୱେଷ୍ଟ କଲା ପରେ ସେଇଠୁ ଟିକେ ଫଟୋ ଉଠେଇକି ସେମିତି ପଳେଇ ଆସିଲୁ। ନେକ୍ସଟ ଟ୍ରାଏ କରିବି ନେକ୍ସଟ ଟାଇମ୍ ଆସିକି ବୁଲେଇକି ଭିତରେ ପୁରା ଟୁର୍ କରିବା ପାଇଁ। ତ ଜୟ ରାଧେ ରାଧେ। ଚାଲନ୍ତୁ ଭିତରକୁ ଯାଇକି ଆମେ ଦେଖିବା ବ୍ରଜ ଗୋପିକା ଧାମ, ସର୍ଟରେ ଟିକେ ଦେଖିଦେବା।
ସଞ୍ଜିତ। ଏଇଠି ଗୋଟେ ରାଧାକୃଷ୍ଣ ମାନେ ଇଏଟା ଥିଲା।
ଏଇଠି ବି ରାଧା।
ଏ। ହୁଁ, କେତେ ସୁନ୍ଦର ଜାଗା ହେଇଛି। ମନା କରୁଛି, ଡାକିଲେ ବା। ଆମେ ଆସିଥିଲୁ ବ୍ରଜ ଗୋପିକା ଧାମ ବୁଲିବା ପାଇଁ, ବଟ୍ ଆମ ଆଜି ବେଳା ଖରାପ। କିଛି ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଅଲ୍ ଓଡ଼ିଶାରୁ ସବୁ ମଠରୁ ଆସୁଛନ୍ତି ସମସ୍ତେ। ତ ଆମେ ଆଉ ଭିତରେ ଭଲସେ ଦେଖିପାରିଲୁନୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଚେଷ୍ଟା କରିବି ଆପଣଙ୍କୁ ଭିତରେ ବୁଲେଇବା ପାଇଁ। ଜୟ ରାଧେ ରାଧେ, ଜୟ ରାଧେ ରାଧେ।
ଜୟ ରାଧେ ରାଧେ।